ନମସ୍କାର, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆସିଛି ଆମର ଆମ୍ବ ବଗିଚାକୁ। ଆଉ ଆଜି ଖାସ କରି ଆମ୍ବ ବଗିଚା ନାହିଁ, ଆଉ ମୁଁ ଗୋଟେ ମହୁ ଦେଖିଛି, ସେ ମହୁ ଆଣିବାକୁ ଆଇଛି। ତ ଏଇଠି ଦେଖୁଛନ୍ତି ଆମର ଏ ଡାଳପଦର ସେଇଠି ଅଛି। ଆଉ ମୁଁ ଯିବି ଏବେ। ଆଉ ସେଇଟା କିଏ ନେଇଛନ୍ତି ନା ନାହିଁ, 3-4 ଦିନ ହେଲା ଦେଖିଥିଲି, କିନ୍ତୁ ଆଜି ଆସିଛି ନେବାକୁ। ଦେଖିବା ମହୁ ଅଛି ନା ନାହିଁ। ମୁଁ ଯାଉଛି ଡାଳପତ୍ରକୁ, ଦେଖିବା ମହୁ କିଏ ନେଇଛନ୍ତି ନା ନାହିଁ ଗଛର। ହଁ, ଦେଖିଥିଲି ମୁଁ 3 ଦିନ ହେଲା, ଆଉ ନେଇଛନ୍ତି ନା କ'ଣ।
Stranded in the open,
ମୁଁ ପହଞ୍ଚିଲି ଆଉ ଏ ଜାଗାରେ ଅଛି, ଦେଖନ୍ତୁ।
Tears of sorrow.
ମୁଁ ଏଇଟା ଡାଳ ଭାଙ୍ଗିକି ରଖିଛି, କାରଣ ଏଇଟା ରଖେ ଏମିତି ଯଦି ରଖିବେ ଆଉ କିଏ ନେବେ ନାହିଁ। ଗୋଟେ ଗୋଟେ ମଛି ବାହାରୁଛି, ଦେଖନ୍ତୁ।
Final gates to open
ଏଟା କାଢ଼ିବି ପଥର।
To a new tomorrow. Moving with the motion, following the light.
ଏବେ ଅଛି ନା ନାହିଁ ଦେଖାଯାଉନି, ଉପରକୁ ଥିବ। ଏଟା ରଖିବେ। ତ ଏ ଜାଗାରେ ଅଛି, ମୁଁ ଦେଖେଇଲି ଭିଡ଼ିଓରେ, କ୍ୟାମେରାରେ ବି। ଆଉ ଏତି ଜାଗାରେ ମହୁ ରହୁଛି। ଦେଖିବା ମହୁ କାଢ଼ିକି କେମିତି ହେଉଛି ଆଜି ମହୁ। ଯଦି ମାଛି ଯାକ ବି ମହୁ ହେଉଛି ବେଶୀ। ଭାଇମାନେ, ମୁଁ ଆସିଥିଲି, କିନ୍ତୁ ଏଇଟା ବେଶୀ ଭଁ ଭଁ ହେଉଛି, ବୋଧେ ମହୁ ଅଛି, କିନ୍ତୁ ଏବେ କାଢ଼ିଲେ ଅସୁବିଧା, ମାଛି ଯାକ ବାହାରିଲାଣି। ସେଥିପାଇଁ ପରେ ସନ୍ଧ୍ୟାରେ ଆସିବି, ସନ୍ଧ୍ୟାରେ ତ ଦେଖେଇ ହେବ ନା। ଆଉ ଦେଖନ୍ତୁ, ମାଛି ପୁରା 6-7ଟା ବାହାରିଲାଣି। ତ ପରେ ଆସିକି ନେବାକୁ ପଡ଼ିବ। ଏବେ ହେଲେ ଭୟଙ୍କର ହେଇଯିବ, ଯଦି ମୋତେ ଆଟାକ୍ କରିଦେଲା ବଡ଼ ସମସ୍ୟା ହେଇଯିବ। ସେଇଟା ପାଇଁ ମୁଁ ପରେ ଆଣି ଆସିବି। ଲାଗିଲା କମେଣ୍ଟ କରନ୍ତୁ, ଯଦି ନ ଲାଗିଲା ବି କମେଣ୍ଟ କରନ୍ତୁ ନିଶ୍ଚିତ। ଆଉ ମୁଁ କାଲିକି ଆଉ ଥରେ ଦେଖେଇବି ମୁହଁ କେମିତି କାଢ଼ିବା। ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।